ହାଇ ଫ୍ରେଣ୍ଡସ୍, ତ ପୁଣି ଥରେ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଟାଇଟଲ୍ ଦେଖି ମୋ ଭିଡ଼ିଓ ଆପଣ ଏଣ୍ଟର କଲେ କି ଆପଣମାନେ ଯଦି ସବ୍ ଫର୍ ସବ୍ କରୁଛନ୍ତି, ବହୁତ ସାରା ସବ୍ ଫର୍ ସବ୍ କରନ୍ତି କେଉଁମାନେ? ଯେଉଁମାନେ ନୂଆ ୟୁଟ୍ୟୁବ୍ରେ ଆସି କାମ କରିଥାନ୍ତି, ମାନେ ବହୁତ ସାରା ଭିଡ଼ିଓ ଦେଖି ସାରିଲା ପରେ ଭାବନ୍ତି ସବ୍ ଫର୍ ସବ୍ କରି ଚ୍ୟାନେଲରେ ସବସ୍କ୍ରାଇବର ବଢ଼େଇ ଦେବେ, ଭ୍ୟୁଜ୍ ବଢ଼ିବ ଆସ୍ତେ ଆସ୍ତେ। ନାଇଁ ତ ଏମିତି ବହୁତ ସାରା ମାନେ ମୋ ପାଖକୁ ବହୁତ ସାରା ମେସେଜ୍ ଆସୁଛି। ଅଲରେଡ଼ି ଦୁଇ ତିନିଟା ଭିଡ଼ିଓ ପକାଇ ସାରିଲା ପରେ ବି ଫେସବୁକ୍ରେ ହଉ, ଇନଷ୍ଟାରେ ହଉ, ବହୁତ ସାରା ମେସେଜ୍ ଭାଇ ଆପଣମାନଙ୍କର ଆସୁଛି କି ଭାଇ sub for sub inbox me, ବହୁତ ସାରା ଆପଣମାନଙ୍କର ମେସେଜ୍ ଆସୁଛି। ତ ପ୍ଲିଜ୍ ଆଜିର ଭିଡ଼ିଓ ଯେଉଁମାନେ ସବ୍ ଫର୍ ସବ୍ କରୁଛନ୍ତି, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସି କାମ କରୁଛନ୍ତି, ତ ପ୍ଲିଜ୍ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି, କାହିଁକିନା ବହୁତ ଛୋଟ ଭିଡ଼ିଓଟେ ହେବ, ବଟ୍ ଆପଣମାନଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଟି ହେବ। ଓକେ, ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଭଲ ଭାବରେ ଦେଖିବେ। ଓକେ, ତ ବହୁତ ସାରା ବେନିଫିଟ୍ ମଧ୍ୟ ଆପଣମାନେ ଭିଡ଼ିଓରୁ ନିଶ୍ଚୟ ପାଇପାରିବେ। ଓକେ, ଯଦି ଆପଣମାନେ ୟୁଟ୍ୟୁବ୍ ଆସି କାମ କରୁଛନ୍ତି। ଓକେ, ତ ଫାର୍ଷ୍ଟ କଥା ଦେଖନ୍ତୁ, ଯଦି ବି ଆପଣମାନେ ସବ୍ ଫର୍ ସବ୍ କରୁଛନ୍ତି, ଓକେ, ତ ଏଇଟା ଆପଣଙ୍କ ଚ୍ୟାନେଲ୍ ପାଇଁ କେତେ ଦୂର ବେନିଫିଟ୍ସ ରହିବ ଓ ଲସ୍ କେତେ ଦୂର ରହିବ, ଏଇଟା ଫାର୍ଷ୍ଟ ଆପଣ ଜାଣିନିଅନ୍ତୁ। ଓକେ, ତ ଫାର୍ଷ୍ଟ କଥା ଦେଖନ୍ତୁ, ଅଲରେଡ଼ି ଦୁଇ ତିନିଟା ମୁଁ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଆପଣଙ୍କ ପାଇଁ ପକାଇ ସାରିଛି, ଫିର୍ ବି ଆପଣମାନଙ୍କର ବହୁତ ସାରା ମେସେଜ୍ ଆସୁଛି। ତ ପ୍ଲିଜ୍ କାହାକୁ ମୁଁ ମେସେଜ୍ ଦେବି ବୋଲି ମୁଁ ବି ଭାବିପାରୁନି, ଏତେ ସାରା ମେସେଜ୍ ଆପଣମାନଙ୍କର ଆସୁଛି ସବ୍ ଫର୍ ସବ୍ ଭାଇ। ଫେସବୁକ୍ରେ ତ ବହୁତ ସାରା ଆସୁଛି, ମୁଁ ତ ଫେସବୁକ୍ ୟୁଜ୍ କରେନି ଭଲ ଭାବରେ, ବାସ୍ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି, ବଟ୍ ଆପଣଙ୍କର ଏତେ ସାରା ଭିଡ଼ିଓ ତଳେ କମେଣ୍ଟ ଆସୁଛି, ଡାଇରେକ୍ଟ ମାନେ ମେସେଜ୍ ମଧ୍ୟ ଆସୁଛି। ତ ପ୍ଲିଜ୍ ଯେଉଁମାନେ ମେସେଜ୍ କରୁଛନ୍ତି, ପ୍ଲିଜ୍ ସେମିତି କେବେ ବି କରନ୍ତୁ ନାହିଁ ପ୍ଲିଜ୍, କାହିଁକିନା ମୁଁ ଜମା ବି ଆପଣଙ୍କ ସହ ସବ୍ ଫର୍ ସବ୍ କରିବାର ନାହିଁ ମୋର। ଯଦି ମୁଁ ଆପଣମାନଙ୍କୁ ରିପ୍ଲାଏ ନ ଦେଉଛି, ଆପଣମାନେ ଖରାପ ଭାବୁଛନ୍ତି। ଓକେ, ଯଦି ଆପଣମାନେ ଖରାପ ଭାବୁଥିବେ ତ ମୁଁ କିଛି କହିପାରିବିନି, ସରି କହିଦେଉଛି ସମସ୍ତଙ୍କୁ, କାହିଁକିନା ମୋର ସବ୍ ଫର୍ ସବ୍ କରିବାର ନାହିଁ। ଆଉ ଯେଉଁମାନେ ବି ସବ୍ ଫର୍ ସବ୍ କରୁଛନ୍ତି, ତ ପ୍ଲିଜ୍ ଆଜିର ଭିଡ଼ିଓଟି ଦେଖନ୍ତୁ ଫାର୍ଷ୍ଟ କଥା। ଓକେ, ତ ଫାର୍ଷ୍ଟ କଥା ଦେଖନ୍ତୁ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ କ୍ରିଏଟ୍ କରିଦେଉଛନ୍ତି, ଭିଡ଼ିଓ ବନାଉଛନ୍ତି, ଓକେ, ତ ଭିଡ଼ିଓ କିଛି ଦେଖି ସାରିଲା ପରେ ନହେଲେ କାହାଠୁ ଶୁଣି ଦେଇଥିବେ କି ସବ୍ ଫର୍ ସବ୍ ଚ୍ୟାନେଲରେ ସବସ୍କ୍ରାଇବର ଆସ୍ତେ ଆସ୍ତେ ବଢ଼େଇ ଦେବା। ଓକେ, ତ ଆପଣ ଯେଉଁ ମେସେଜ୍ କରୁଛନ୍ତି, ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି କି ସବ୍ ଫର୍ ସବ୍ ଭାଇ inbox me please, sub for sub exchange, ଏମିତି ବହୁତ ସାରା କରୁଛନ୍ତି। ଫାର୍ଷ୍ଟ କଥା ଦେଖନ୍ତୁ, ଯଦି ଆପଣ ସବ୍ ଫର୍ ସବ୍ କରୁଛନ୍ତି, ଏଇଟା ବହୁତ ସାରା ମାନେ ଲସ୍ କହିପାରିବେ ଆପଣଙ୍କ ଚ୍ୟାନେଲ୍ ପାଇଁ। ନିଜେ ଆପଣମାନେ କରୁଛନ୍ତି, ସେଇ ଟାଇମ୍ରେ ସବ୍ ଫର୍ ସବ୍ କରିକି ଆପଣ ନିଜେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ବନ୍ଦ କରିଦେଉଛନ୍ତି, ଏଇଟା ଫାର୍ଷ୍ଟ ଆପଣ ଜାଣିନିଅନ୍ତୁ। ଓକେ, ତ ଲସ୍ କ'ଣ ଆପଣଙ୍କର ହୋଇଥାଏ, ଚ୍ୟାନେଲ୍ ଯେତେବେଳେ ଗ୍ରୋ କରିବା ଯାଉଛି, ଆପଣ ସବ୍ ଫର୍ ସବ୍ କରିକି ଆପଣ ଚ୍ୟାନେଲରେ କ'ଣ ମାନେ ସେମିତି ବ୍ୟାଡ୍ ଇଫେକ୍ଟ ପକାଉଛନ୍ତି, ଫାର୍ଷ୍ଟ ଏଇଟା ଜାଣିନିଅନ୍ତୁ। ଓକେ, ଯେଉଁମାନେ ଭାଇମାନେ ସବ୍ ଫର୍ ସବ୍ କରୁଛନ୍ତି, ପ୍ଲିଜ୍ ଆଉ ଥରେ କହୁଛି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଗୋଟେ ପରେ ଗୋଟେ ମୁଁ ପଏଣ୍ଟ କହିବି, ତ ପ୍ଲିଜ୍ ସ୍କିପ୍ କରିବେ ନାହିଁ। ଯଦି ବି କିଛି ଭିଡ଼ିଓଟି ଛୋଟ ଭିଡ଼ିଓଟି ହୁଏ, ତ ପ୍ଲିଜ୍ ଦେଖିନେବେ, ଭଲ ଭାବରେ ଜାଣିପାରିବେ, ତ କେବେ ବି ସବ୍ ଫର୍ ସବ୍ ନେକ୍ସଟ କରିବେ ନାହିଁ। ତ ଫାର୍ଷ୍ଟ କଥା ଦେଖନ୍ତୁ, ଆପଣ ଯଦି ସବ୍ ଫର୍ ସବ୍ କାହାକୁ କହୁଛନ୍ତି, ଓକେ, ତ ସିଏ ଆପଣଙ୍କ ଚ୍ୟାନେଲରେ ଭିଜିଟ୍ କରିବ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆପଣ ସ୍କ୍ରିନସଟ୍ ଗୋଟେ ଦେଇଦେବ, ଆପଣ ତାକୁ ଦେଇଦେବେ। ଓକେ, ତ ଆପଣ ଯଦି କେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ସେ କେତେବେଳେ ଆପଣଙ୍କ ଚ୍ୟାନେଲ ଭିଡ଼ିଓ ଦେଖିବ ନାହିଁ, ମୁଁ ଗ୍ୟାରେଣ୍ଟେଡ଼ ସହ ଆପଣଙ୍କୁ କହୁଛି। ତ ପ୍ଲିଜ୍ ଏଇଟା ଫାର୍ଷ୍ଟ ଆପଣ ଜାଣି ନିଅନ୍ତୁ। ୟୁଟ୍ୟୁବ୍ ଯଦି ଆପଣଙ୍କ ସବସ୍କ୍ରାଇବର ଆସ୍ତେ ଆସ୍ତେ ଇନକ୍ରିଜ୍ ହେଉଛି, ଆସ୍ତେ ଆସ୍ତେ ବଢ଼ିଯିବ। ଓକେ, କାହିଁକିନା ସବ୍ ଫର୍ ସବ୍ କଲେ ଆସ୍ତେ ଆସ୍ତେ ସବସ୍କ୍ରାଇବର ବଢ଼ିବ। ତ ବଢ଼ିଲା ପରେ ଆପଣ ଭିଡ଼ିଓ ଯଦି ଭ୍ୟୁଜ୍ ନ ଯିବ, ୟୁଟ୍ୟୁବ୍ କ'ଣ ଲାଗିବ? ୟୁଟ୍ୟୁବ୍ କେତେବେଳେ ଆପଣ ଭିଡ଼ିଓ ସଜେଷ୍ଟେଡ଼ ପଠେଇବନି, କାହିଁକିନା ଆପଣ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ି ଯାଇଥିବେ, ଭ୍ୟୁଜ୍ ଆସିବନି। ଆପଣ ଯେଉଁମାନେ ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲ୍ ଥିବେ, ଯଦି ଆପଣ ଭିଡ଼ିଓ ନ ଦେଖିବେ, ୟୁଟ୍ୟୁବ୍ ଭାବିବ କ'ଣ ଆପଣ ସ୍ପାମ୍ କରିକି ସବସ୍କ୍ରାଇବର ଆଣିଛନ୍ତି। ଓକେ, କାହିଁକିନା ଆପଣ ଭିଡ଼ିଓ କଣ୍ଟେଣ୍ଟ ଯାହା ଥିବ, ସେଇମାନଙ୍କ ପାଖରେ ଭିଡ଼ିଓ ଆପଣଙ୍କର ପହଞ୍ଚି ପାରିବ ନାହିଁ। ଯେଉଁମାନେ ଭିଡ଼ିଓ ଆପଣ ଓପନ୍ କରିବେ ବା ସ୍କିପ୍ କରିବେ ସାଙ୍ଗେ ସାଙ୍ଗେ, ଭିଡ଼ିଓର ଗୋଟେ ଇମ୍ପ୍ରେସନ୍ ଥାଏ। ଓକେ, ତ ଆଉ ଗୋଟେ ଥାଏ ଅଡ଼ିଏନ୍ସ ରିଟେନସନ୍। ତ ସେଇଟା ବହୁତ ଖରାପ ଆସିଥାଏ ଭିଡ଼ିଓ, ଯାହାଫଳରେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ କ'ଣ ସଜେସନ୍ରେ ପଠେଇ ନଥାଏ, ଯେଉଁଟାକି ମୁଁ ବହୁତ ସାରା ଭୁଲ କରିଥିଲି ଆଗରୁ। ସେଥିପାଇଁ ମୁଁ ଏବେ ମାନେ ଜାଣିପାରୁଛି କି ମୋ ଭୁଲ ମୁଁ କ'ଣ କରିଥିଲି। ତ ପ୍ଲିଜ୍ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଯେଉଁ ଭାଇମାନେ ସବ୍ ଫର୍ ସବ୍ କରୁଛନ୍ତି, ଆଇଦର ଚ୍ୟାନେଲ୍ ଏମିତି ମୋବାଇଲ୍ ମାଗି ସବସ୍କ୍ରାଇବ୍ କରୁଛନ୍ତି, ତ ପ୍ଲିଜ୍ ସେମିତି କେବେ ବି କରନ୍ତୁନି, କାହିଁକିନା ମୁଁ ନିଜେ ମୋ ଏକ୍ସପିରିଏନ୍ସରୁ କହୁଛି। ଓକେ, ଯାହା ମୁଁ ଜାଣିଛି କହୁଛି, ଯାହା ମୋ ଏକ୍ସପିରିଏନ୍ସ ମୁଁ ନିଜେ ହିଁ ଫିଲ୍ କରିଛି, ଅବିକା ମଧ୍ୟ ଫିଲ୍ କରୁଛି ଆପଣ କହିପାରିବେ। ତ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ତ ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ସବ୍ ଫର୍ ସବ୍ କରୁଛନ୍ତି, ପ୍ଲିଜ୍ ସମସ୍ତେ ରିକ୍ୱେଷ୍ଟ କରି କହୁଛି, କେବେ ବି ସେଭଳିଆ ଭୁଲ କରନ୍ତୁ ନାହିଁ। କାରଣ ଆପଣ ଦେଖିପାରିବେ, ଅଲରେଡ଼ି 200 ପ୍ଲସ୍ ମୋ ଚ୍ୟାନେଲରେ ଭିଡ଼ିଓ ହେଇସାରିଲାଣି, ଫିର୍ ବି ମୋ ଚ୍ୟାନେଲରେ ସେତେ ବି ଇନକ୍ରିଜ୍ ହେଉନି ଭ୍ୟୁଜ୍, କାହିଁକିନା ସେଇ ଗୋଟିଏ ଭୁଲ ଯେଉଁଟାକୁ ମୁଁ ଅଲରେଡ଼ି ଆଗରୁ ମୋ ଚ୍ୟାନେଲରେ କରିସାରିଛି। ବହୁତ ସାରା ଭାଇମାନେ ଭାବିବେ କି ଇଏ କ'ଣ ୟୁଟ୍ୟୁବ୍ ଟିପ୍ସ ଦେଉଛି। ଫାର୍ଷ୍ଟ କଥା ଦେଖନ୍ତୁ, ମୁଁ ସେଇ ଭୁଲ କରିଛି ବୋଲି ଆପଣଙ୍କୁ କହୁଛି, ଏମିତି ଆପଣ କେତେବେଳେ ବି ସେ ଭୁଲ କରନ୍ତୁ ନାହିଁ। କାରଣ ମୁଁ ସବ୍ ଫର୍ ସବ୍ ତ କରିନି, ଅଳ୍ପ କରିଛି, ବଟ୍ ବହୁତ ସାରା ଚ୍ୟାନେଲ୍ ଏମିତି ମୁଁ ମୋବାଇଲ ମାଗିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି, ଯେଉଁଥିପାଇଁ ମୁଁ ଏବେ ବହୁତ ସାରା ମାନେ ପ୍ରୋବ୍ଲେମରେ ପଡ଼ୁଛି। ମୋ ଚ୍ୟାନେଲ୍ ଯଦି ଗ୍ରୋଥ୍ ନ ହେଇପାରୁଛି, ଭ୍ୟୁଜ୍ ନ ଆସୁଛି, ବହୁତ ସାରା ଭାଇ ମଧ୍ୟ କମେଣ୍ଟ କରୁଛନ୍ତି, ଭାଇ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସୁନି କ'ଣ ପାଇଁ? ବଢ଼ିଆ ବଢ଼ିଆ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, ବଢ଼ିଆ ବଢ଼ିଆ ମାନେ ନ୍ୟୁ କ୍ରିଏଟର ପାଇଁ ବଢ଼ିଆ ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ ଦେଉଛନ୍ତି, ତ ଭ୍ୟୁଜ୍ ଆସୁନି କ'ଣ ପାଇଁ? ଚ୍ୟାନେଲ୍ ଗ୍ରୋ ହେଉନି କ'ଣ? ବହୁତ ସାରା ଭାଇମାନଙ୍କର କମେଣ୍ଟ ଆସୁଛି, ବଟ୍ ମୁଁ ସେଇଟା ଏବେ ନିଜେ ଫିଲ୍ କରୁଛି, ମୁଁ ଜାଣିପାରୁଛି। ତ ବାସ୍ ଯେଉଁମାନେ ସବ୍ ଫର୍ ସବ୍ କରୁଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, କେହି ବି ସେଭଳିଆ ଭୁଲ କରନ୍ତୁ ନାହିଁ। କାହିଁକିନା ଆପଣ ଚ୍ୟାନେଲ୍ ଯଦି ଗ୍ରୋଥ୍ ହେବାରୁ ମାନେ ଆପଣ ନିଜେ ହିଁ ମାନେ ଅଟକେଇ ଦେଉଛନ୍ତି ଆପଣ ଚ୍ୟାନେଲକୁ। ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ବନେଇ ଚାଲନ୍ତୁ। ଓକେ, ଆପଣ ନିଜ ଭିଡ଼ିଓ ଯଦି ଭଲ କଣ୍ଟେଣ୍ଟ ବାଲା ଆପଣ ଚାହୁଁଛନ୍ତି, ମାନେ ଭାବୁଛନ୍ତି ବନାଉଛନ୍ତି, ଯେମିତି ଆପଣଙ୍କୁ କହିଥିଲି କ'ଣ, ଆପଣ ସବ୍ ଫର୍ ସବ୍ ନ କରିକି ଫେସବୁକ୍ର ବହୁତ ସାରା ଗ୍ରୁପ୍ ଅଛି, ସେଥିରେ ସେୟାର କରନ୍ତୁ। ଆପଣ ଭିଡ଼ିଓ ଯେଉଁ କଣ୍ଟେଣ୍ଟ ଥିବ, ସେଇ ସାରା ଗ୍ରୁପ୍ ଫେସବୁକ୍ରେ ଅଛି, ଇନଷ୍ଟାରେ ଅଛି, ଏମିତି ବହୁତ ସାରା ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପଡ଼ିଛି ଆପଣଙ୍କ ପାଇଁ। ଓକେ, ଆପଣ ସେଥିରେ ଯାଇକି ଆପଣ ନିଜ ଭିଡ଼ିଓକୁ ସେୟାର କରନ୍ତୁ। ଓକେ, ଗ୍ରୁପ୍ ୱାଇଜ୍ ଅଛି। ଆପଣ ଯଦି କିଛି ଗେମିଂ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ସେମିତି ଗେମ୍ ଗ୍ରୁପ୍ ଅଛି ସବୁ। ଓକେ, ଯଦି କିଛି ଟେକ୍ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, କି ଟେକ୍ ଗ୍ରୁପ୍ ସବୁ ଅଛି।
ଯଦି କମେଣ୍ଟ ରିଲେଟେଡ଼ ଭିଡ଼ିଓ ପକାଉଛନ୍ତି, କମେଣ୍ଟ ଗ୍ରୁପ୍ ଅଛି, ଫେସବୁକ୍ରେ ହଉ, ସବୁଥିରେ ଅଛି। ଇନଷ୍ଟାଗ୍ରାମ ମଧ୍ୟ ଆପଣ ଚ୍ୟାନେଲ୍ ନିଜ ଭିଡ଼ିଓ ସେୟାର କରିପାରିବେ ଲିଙ୍କକୁ। ଫେସବୁକ୍ରେ ତ ନିଶ୍ଚୟ ଆପଣ ନିଜ ଫେସବୁକ୍ରେ ମାନେ ପ୍ରୋଫାଇଲ୍ରେ ସେୟାର କରିପାରିବେ। ଓକେ, ଦେନ୍ ଆପଣମାନଙ୍କ ଯେଉଁ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଆପଣ ନିଜ ଭିଡ଼ିଓକୁ ସେୟାର କରିପାରିବେ। ଓକେ, ତ ଏଇଟା ହେଉଛି ଫାଷ୍ଟ ବହୁତ ବଡ଼ ବେନିଫିଟ୍ ଆପଣ ଚ୍ୟାନେଲରେ ମାନେ ଭ୍ୟୁଜ୍ ଆଣିବାର। ଓକେ, କେତେବେଳେ ବି ଆପଣ ନିଜ ଭିଡ଼ିଓକୁ ଷ୍ଟାଟସ୍ରେ ପକାନ୍ତୁ ନାହିଁ, ସାଙ୍ଗସାଥିକୁ ସେୟାର କରିକି ଭ୍ୟୁଜ୍ ଆଣନ୍ତୁ ନାହିଁ। ଏଇଟା ହେଉଛି ବହୁତ ବଡ଼ ଭୁଲ, ଯେଉଁଟା ମୁଁ ନିଜେ ହିଁ କରିଛି। କାହିଁକିନା ଆପଣ ନିଜ ଷ୍ଟାଟସ୍ରେ ଦେଇଦେଲେ ସାଙ୍ଗମାନେ ଯଦି ଆପଣ ଭିଡ଼ିଓ ଦେଖିବେ, କେତେବେଳେ ବି ଯଦି ସେମିତି କିଛି କମେଡ଼ି ରିଲେଟେଡ଼ ଭିଡ଼ିଓ ଥାଏ ତ ଦେଖନ୍ତି, ବଟ୍ କେତେବେଳେ ଆପଣ ନିଜ ସାଙ୍ଗମାନେ ଆପଣଙ୍କ ନିଜ ଭିଡ଼ିଓକୁ କେତେବେଳେ ଭିଡ଼ିଓ ଦେଖିବେନି। ବାସ୍ ଆପଣଙ୍କ ବହୁତ ଅନୁରୋଧ ପରେ ଆପଣ ଭିଡ଼ିଓ ଦେଖିବେ, ଆପଣ ଲିଙ୍କ୍ ପଠେଇବେ, ଦେଖିବେ ସିଏ, ବଟ୍ ସାଙ୍ଗେ ସାଙ୍ଗେ କ'ଣ ସ୍କିପ୍ କରିନେବେ। ତ ଏଇଠି ଆପଣଙ୍କର ଗୋଟେ ଇମ୍ପ୍ରେସନ୍ ଥାଏ ଭିଡ଼ିଓର, ଅଡ଼ିଏନ୍ସ ରିଟେନସନ୍ ଥାଏ, ସେଇଟା ଆପଣଙ୍କର ୟୁଟ୍ୟୁବ୍ ଦେଖିଥାଏ ଖରାପ ଆସିଥାଏ। ଓକେ, ନିଜ ଭିଡ଼ିଓ କେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ନାହିଁ। ଯେଉଁମାନେ ଆପଣ ଭିଡ଼ିଓ ଦେଖିବେ ଲାଗିବ ସେଇ ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ପକାଉଛନ୍ତି ସେ ଦେଖିବ, ତାଙ୍କୁ ସେୟାର କରନ୍ତୁ, ଆଇଦର ନହେଲେ ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ବଟ୍ କେତେବେଳେ କେଉଁ ସାଙ୍ଗସାଥି ହଉ, ଷ୍ଟାଟସ୍ ହଉ, ସଫର ସବ୍, ପ୍ଲିଜ୍ ଏମିତି କେହି ବି କରନ୍ତୁ ନାହିଁ ପ୍ଲିଜ୍। କାହିଁକିନା ମୁଁ ଯେଉଁ ସାରା ମାନେ ହଇରାଣ ହେଇଛି, ଭୁଲ ମାନେ କରିଛି, ଏବେ ମୁଁ ସେ ହଇରାଣ ମାନେ ନିଜେ ହିଁ ଭୋଗୁଛି। ତ ମୁଁ ଚାହୁଁନି ଆପଣମାନେ ସେମିତି କେହି ଭୁଲ କରନ୍ତୁ ସେଇଭଳିଆ। ତ ଏଥିପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ୟୁଟ୍ୟୁବ୍ରେ ଆସିକି ଅଧାରୁ ଛାଡ଼ି କ୍ୟାରିୟର ପଳାନ୍ତି। ଏଇଟା ହିଁ ବହୁତ ବଡ଼ ପ୍ରୋବ୍ଲେମ୍। କାହିଁକି କିଛି ଜାଣନ୍ତିନି, ଶୁଣନ୍ତିନି, ମନ ଇଚ୍ଛାରେ ଯିଏ ଯାହା କହିଲା କଥାକୁ ବିଶ୍ୱାସ କରିକି କ'ଣ ନା ସଫର ସବୁ କରିଦିଅନ୍ତି, ଲିଙ୍କ୍ ପଠାଇ ଦିଅନ୍ତି। ବହୁତ ସାରା ଏମିତି ପ୍ରୋବ୍ଲେମ୍ ଅଛି। ଆପଣଙ୍କର ଭାଇ ଭଉଣୀମାନଙ୍କ ଚ୍ୟାନେଲ୍ ମୁଁ ଦେଖିଲି ଏମିତି ଭେରିଫାଏ ହୋଇନି। ତ ଫାଷ୍ଟ ଦେଖନ୍ତୁ, ଆପଣ ଚ୍ୟାନେଲ୍ ଭେରିଫାଏ କରନ୍ତୁ, ଲୋଗୋ ଲଗାନ୍ତୁ, ଚ୍ୟାନେଲ୍ ବ୍ୟାନର ଲଗାନ୍ତୁ। ଓକେ, ତ ଭିଡ଼ିଓ ଟାଇଟଲ୍ ଲେଖନ୍ତୁ, ଭଲ ଡେସ୍କ୍ରିପସନ୍ ଲେଖନ୍ତୁ, ଟ୍ୟାଗ୍ସ ଲେଖନ୍ତୁ। ଦେନ୍ ଆପଣଙ୍କ ଯେଉଁ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ ଅଛି, ସେଠି ମଧ୍ୟ ଆପଣଙ୍କର କଣ୍ଟାକ୍ଟ ଦିଅନ୍ତୁ, ଫଲୋ ମାନେ ଆପଣ ଇନଷ୍ଟାକୁ ଆଡ଼୍ କରନ୍ତୁ, ଯଦି କିଛି ଏମିତି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ସେଠି ଆଡ଼୍ କରନ୍ତୁ। ଓକେ, ତ ଚ୍ୟାନେଲକୁ ଫାଷ୍ଟ ଗୋଟେ ମାନେ ପ୍ରଫେସନାଲ୍ ଟାଇପ୍ର କରନ୍ତୁ। ଓକେ, କ'ଣ ହୋଇଥାଏ ନା ଓଡ଼ିଆ ଭାଇ ଭଉଣୀମାନେ ୟୁଟ୍ୟୁବରେ ଆସନ୍ତି, ବାସ୍ ଭିଡ଼ିଓ ମନ ଇଚ୍ଛା ଯାହା ପାଇଲେ ଅପଲୋଡ଼ କରିଦିଅନ୍ତି, ବଟ୍ ଚ୍ୟାନେଲ୍ ଆଡ଼େ ସେତିକି ଧ୍ୟାନ ଦିଅନ୍ତି ନାହିଁ କି ଭାଇ ମୋ ଭ୍ୟୁଜ୍ ଆସିବ, ଇନକମ୍ କରିଦେବା। ବହୁତ ସାରା ଭାଇ ଭଉଣୀଙ୍କ କମେଣ୍ଟ ମଧ୍ୟ ଆସିଲାଣି କି ମଧ୍ୟ ବହୁତ ସାରା ଭାଇ ଦାଦା ମୋତେ ପଚାରିଲେଣି, ଭାଇ ଇନକମ୍ ହେଉଛି କି ନାହିଁ, କେତେ ଇନକମ୍ ହେଲାଣି, ବହୁତ ସାରା। ଦେଖନ୍ତୁ, ଫାଷ୍ଟ କଥା, ଯଦି ବି ଆପଣ ଇନକମ୍ ଥ୍ରୋରେ ଆଶା କରିକି ଫାଷ୍ଟ ୟୁଟ୍ୟୁବରେ ଆସିବେ, ତ କେବେ ବି ଆପଣଙ୍କ କ୍ୟାରିୟର ସକ୍ସେସ୍ ହେଇପାରିବନି ୟୁଟ୍ୟୁବରେ। ଫାଷ୍ଟ ଏଇଟା ଜାଣି ନିଅନ୍ତୁ। କାହିଁକି ଦେଖନ୍ତୁ, ଫାଷ୍ଟ କଥା ହେଲା କି ଆପଣ ତ ଯଦି ମାନେ ଇନକମ୍କୁ ଆଶା କରି ସାଙ୍ଗେ ସାଙ୍ଗେ ଆସିବେ, କେତେବେଳେ ତ ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ଇନକମ୍ ହେବ ନାହିଁ, ଆପଣ ସମସ୍ତେ ଜାଣିଥିବେ। ତ ଏଇଟା ହେଉଛି ବହୁତ ବଡ଼ ଡିମୋଟିଭ୍ ମାନେ ପଏଣ୍ଟ ଆପଣମାନେ କହିପାରିବେ। ଇନକମ୍ ଥ୍ରୁ ଯଦି ଆପଣମାନେ ଆସୁଛନ୍ତି ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ, ତ କେତେବେଳେ ସେଇଟା ଆପଣଙ୍କର ସକ୍ସେସ୍ ହେବ ନାହିଁ, ଆପଣ ଅଧାରୁ ଡିମୋଟିଭ୍ ହେଇକି ଚାଲିଯିବେ, ମୁଁ ଗ୍ୟାରେଣ୍ଟି ଆପଣଙ୍କୁ କହିପାରୁଛି। ଓକେ, ତ ବାସ୍ ଆପଣମାନେ ଚ୍ୟାନେଲକୁ ଆସନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଭଲସେ କ'ଣ ନା ୟୁଟ୍ୟୁବ୍ ଚ୍ୟାନେଲର ନେମ୍ଟା ଆପଣ ଯେଉଁ ରଖୁଛନ୍ତି, ଟିକେ ୟୁନିକ୍ ଷ୍ଟାଇଲ୍ରେ ରଖନ୍ତୁ। ଓକେ, ଆପଣ ଦେଖିବେ ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ, ଯେଉଁ ଚ୍ୟାନେଲ୍ ନ ଆସୁଥିବ ସେଇ ଚ୍ୟାନେଲ୍ ମାନେ ୟୁନିକ୍ ଟାଇପ୍ର ଦେବେ, ଯେମିତି ଆପଣ ଚ୍ୟାନେଲର ସର୍ଚ୍ଚରେ ବହୁତ ଜଲ୍ଦି ଆପଣ ଚ୍ୟାନେଲ୍ ଆସିପାରିବ। ଓକେ, ତ କାହିଁକିନା ଆପଣ ଯଦି ଅଲଗା କିଛି ଚ୍ୟାନେଲ୍ ନାଁ ଦେଉଛନ୍ତି, ତ ଏଇଟା ବହୁତ ବଡ଼ ମାନେ ଲସ୍ ଆପଣମାନେ କହିପାରିବେ। କାହିଁକିନା ସେ ଚ୍ୟାନେଲଟା ବହୁତ ସାରା ଆଗରୁ ମାନେ ର୍ୟାଙ୍କ କରିଯାଇଥିବ, ସେଇଟା ଆସିବ, ବଟ୍ ଆପଣଙ୍କ ଚ୍ୟାନେଲ୍ ଆସିବ ନାହିଁ। ସେଥିପାଇଁ ଆପଣ ଚ୍ୟାନେଲର ୟୁନିକ୍ ନେମ୍ ଫାଷ୍ଟ ଗୋଟେ ଦିଅନ୍ତୁ। ଓକେ, ଆପଣ ଲୋଗୋ ଲଗାନ୍ତୁ, ଚ୍ୟାନେଲ୍ ବ୍ୟାନର ଲଗାନ୍ତୁ, ଏବାଉଟ୍ ସେକ୍ସନ୍ ଲେଖନ୍ତୁ। ଓକେ, ଆଉ ଭିଡ଼ିଓ ଅପଲୋଡ଼ କଲା ଫାଷ୍ଟ କଥା ହେଲା ମାନେ ବହୁତ ସାରା ୟୁଟ୍ୟୁବର କ'ଣ କରନ୍ତି ନା ଟ୍ୟାଗ୍ସ ଦିଅନ୍ତି ନାହିଁ, ଡେସ୍କ୍ରିପସନ୍ ଭଲସେ ଲେଖନ୍ତି ନାହିଁ। ତ ଫାଷ୍ଟ ହେଲା ଆପଣ ଭିଡ଼ିଓ ଟାଇଟଲ୍ ଭଲସେ ଲେଖନ୍ତୁ। ଓକେ, ତାପରେ ଡେସ୍କ୍ରିପସନ୍ ଭଲସେ ଟିକେ ଲେଖନ୍ତୁ, ତାପରେ ଟ୍ୟାଗ୍ସ ଭଲସେ ଲଗାଇବେ। ଓକେ, ଏଣ୍ଡ ସ୍କ୍ରିନ୍ ଲଗାଇବା କଥା ଲଗାଇବେ, I button ଅଛି, ବହୁତ ସାରା ସେଟିଂ ଅଛି। ଆପଣମାନେ ଯଦି ଜାଣିପାରିବେନି, ଯଦି କମେଣ୍ଟ କଲେ ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ ଏଣ୍ଡ ସ୍କ୍ରିନ୍ ଲଗାଇବେ, I button କେମିତି ଲଗାଇବେ। ଓକେ, ବ୍ୟାନର ମଧ୍ୟ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗେଇନାହାନ୍ତି, ସେଇଟା କେମିତି ଲଗାଇବେ, କେମିତି ଏଡ଼ିଟ୍ କରିବେ, ସେଇଟା ମଧ୍ୟ ଜାଣିପାରିବେ। ଓକେ, ଲୋଗୋ ଏଡ଼ିଟ୍ ମଧ୍ୟ ଆପଣଙ୍କୁ ଶିଖେଇଦେବି। ଯଦି ଆପଣ ଜାଣିନାହାନ୍ତି, ଭିଡ଼ିଓ ପକେଇ ଯଦି ଆପଣମାନେ କମେଣ୍ଟ କରିବେ, ନେକ୍ସଟ ମଧ୍ୟ ଭଲସେ ଆପଣଙ୍କୁ ବତେଇଦେବି। ଓକେ, ଆପଣ ଚ୍ୟାନେଲ୍ ପାଇଁ ଲୋଗୋ ଏଡ଼ିଟ୍ କେମିତି କରିବେ, ବହୁତ ସାରା ଆପଣ ଯାହା ବି ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲରେ ପାଇପାରିବେ। ଓକେ, ତ ବାସ୍ ଆଜିର ଭିଡ଼ିଓରେ ଏ କିଛି ଇନଫର୍ମେସନ୍ ଆପଣଙ୍କୁ ଜଣାଇଥିଲା, କାହିଁକିନା ବହୁତ ସାରା ମେସେଜ୍ ମୋ ପାଖକୁ ଏମିତି ବହୁତ ସାରା ଫେସବୁକ୍ରେ ଆସୁଛି, ଇନଷ୍ଟା ବହୁତ ସାରା ମେସେଜ୍ ଆସୁଛି। ତ ଭାବିଲି ସମସ୍ତଙ୍କୁ ଜଣେଇଦେବି ପ୍ଲିଜ୍। ସେମିତି ମୁଁ ମୋର ତ ସଫର ସବୁ କରିବାର ନାହିଁ, ଯାହା ମୁଁ ଭୁଲ କରିଛି ଏବେ ମାନେ ନିଜେ ଆପଣଙ୍କୁ ସମସ୍ତଙ୍କୁ କହିଲି ଆପଣମାନଙ୍କୁ। ଓକେ, ବାସ୍ ସମସ୍ତଙ୍କୁ ବାସ୍ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ କେବେ ବି ସେଭଳିଆ ଭୁଲ କରନ୍ତୁ ନାହିଁ, ଯେଉଁଟା ମୁଁ ନିଜେ ଭୁଲ କରିକି ଏବେ ନିଜେ ହିଁ ମାନେ ଜାଣିପାରୁଛି। ସେ ଭୁଲ ପାଇଁ ଏବେ ମୁଁ ମାନେ ଚ୍ୟାନେଲ୍ ଗ୍ରୋ କେତେ ମାନେ ନିଜେ ନିଜ ଚ୍ୟାନେଲକୁ ଗ୍ରୋ କରି ରଖିଦେଲି, ଫାଷ୍ଟ କଥା ଆପଣମାନେ କହିପାରିବେ। ତ ବାସ୍ ଆଜିର ଭିଡ଼ିଓରେ ଏ କିଛି ଇନଫର୍ମେସନ୍ ଆପଣଙ୍କୁ ଜଣାଇଥିଲା। ଓ ଯେଉଁମାନେ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମଧ୍ୟ ନୂଆ ଆସୁଛନ୍ତି, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି, ତ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲରେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆପଣ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ। ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲରେ ପାଇପାରିବେ, ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ ଆସିବ ପାଇପାରିବେ। ଓକେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲରେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ ରହୁଛି ଆପଣମାନଙ୍କ ପାଇଁ। ଓକେ, ତ ବାସ୍ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ସେୟାର କରି ନିଶ୍ଚୟ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଜଣେଇବେ ଯେଉଁମାନେ ୟୁଟ୍ୟୁବ୍ ଆସିକି କେମିତି କିଛି ଭୁଲ କରୁଛନ୍ତି। ଓକେ, ଆଉ ଚ୍ୟାନେଲ୍ ନୂଆ ଆସିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦେବେ, କାହିଁକି ନୂଆ ନୂଆ ଭିଡ଼ିଓ ଆମେ ଯେତେବେଳେ ବି ପକେଇବୁ, ଆପଣମାନେ ବହୁତ ଜଲ୍ଦି ଆମ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ, ବହୁତ ଜଲ୍ଦି ଭିଡ଼ିଓକୁ ଦେଖିପାରିବେ। ଓକେ, ରହୁଛି ଏମିତି, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବା। ତ ସେତେବେଳେ bye, take care, thank you.